ଯିଏ ଦିନେ ଦର୍ଶକଙ୍କୁ ହସେଇ ହସେଇ ବେଦମ କରୁଥିଲେ, ଓଡ଼ିଶାର କୋଣ ଅନୁକୋଣରେ ସେ ପରିଚିତ। ଯିଏ ଦିନେ ମୁହଁରେ ପାଉଡର ମାରି ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିଲେ, ସିଏ ଆଜି ଦୁଃଖର ଦରିଆରେ ଭାସୁଛନ୍ତି। ତାଙ୍କର ପଦେ ପଦେ କଥାରେ ଦର୍ଶକ କରତାଳି ମାରୁଥିଲେ ଆଉ ପ୍ରକମ୍ପିତ ହୋଇ ଉଠୁଥିଲା ଯାତ୍ରା ପେଣ୍ଡାଲ। ଆଜି ବୋଧେ ସେ ସମୟ ବଦଳି ଯାଇଛି। ଜରାଶ୍ରମ ପାଲଟି ଯାଇଛି ତାଙ୍କର ଠିକଣା। ଆଜି କମେଡି ଡାଇଲଗ୍ ନୁହେଁ, ମୁହଁରୁ କେବଳ କୋହଭରା କଥା। ଯେତେବେଳେ ଅନ୍ଧକାର ରାତିରେ ପୁରା ସହର ଶୋଇପଡ଼େ, ସେତେବେଳେ ମନର ସମସ୍ତ ଦୁଃଖକୁ କବର ଦେଇ ଦର୍ଶକମାନଙ୍କୁ ହସାଇବା ପାଇଁ ମଞ୍ଚରେ କମେଡି କରନ୍ତି ହସରାଜ ମଣିଭଦ୍ର। କାହିଁକି ନା ରାତି ଅନିଦ୍ରା ହୋଇ କଳା ପ୍ରଦର୍ଶନ କଲେ ଦି ପଇସା ପାଇବେ, ଆଉ ସେଥିରେ ଦୁଇ ପୁଅଙ୍କୁ ମଣିଷ କରିବେ। କିନ୍ତୁ ବିଧିର ବିଧାନ ଥିଲା ଓଲଟା। ଦୁଇ ପୁଅ ମଣିଷ ହେଲେ, କିନ୍ତୁ ପରିଣତ ବୟସରେ ଜରାଶ୍ରମରେ ଦିନ କାଟୁଛନ୍ତି ବାପା ମଣିଭଦ୍ର। ଏଇ ବାପା ଯେ କେତେ ରାତି ଅନିଦ୍ରା ହୋଇ ପାଉଡର ମିଶା ଝାଳକୁ ପିଇ ପିଇ ଦୁଇ ପୁଅଙ୍କୁ ମଣିଷ କରିଥିଲେ, ଆଜି କିନ୍ତୁ ସାମାନ୍ୟ ପଇସା ପାଇଁ ବାପା ପୁଅମାନଙ୍କଠାରୁ ଦୂରେଇ ଗଲେ। ବଡ଼ ପୁଅ ପାଖରୁ ମନ ମାଳିନ୍ୟ ପରେ କିଛି ବର୍ଷ ହେଲା ସାନ ପୁଅ ପାଖରେ ରହୁଥିଲେ ମଣିଭଦ୍ର। କିନ୍ତୁ ହଠାତ୍ ସେଠାରୁ ଆସି ପାରାଦୀପର ଏକ ଜରାଶ୍ରମରେ ଦିନ କାଟୁଛନ୍ତି ମଣିଭଦ୍ର। ତାଙ୍କ କହିବା ମୁତାବକ, ମୁଁ ତ ବଡ଼ ପୁଅକୁ ସବୁକିଛି ଦେଇଥିଲି, ସାନ ପୁଅକୁ କିଛି ବି ଦେଇନାହିଁ, ତା ଉପରେ କାହିଁକି ବୋଝ ହେବି?
ମୁଁ ତ ବୁଲିବାକୁ ଆସିଛି, କହିକି ବୁଲିବାକୁ ଆସିଛି।
ବୁଲିବାକୁ ଆସିଲେ ତ ଫୋନ୍ ଫାନ୍ କରିବା କଥା।
କାହିଁକି ଫୋନ୍ କରିବେ? ମୋର ଦେହ ପା ଖରାପ ହେଲେ ମୁଁ ଫୋନ୍ କରିବିନି?
ନାଇଁ, ଅଲେଖ ଦୀକ୍ଷା ପାଇଁ, ଠାକୁରଙ୍କ ଆଶ୍ୱସ୍ତି ପାଇଁ ଆପଣ ବୈରାଗ କଲେ।
ମୁଁ ଅଲେଖ ଦୀକ୍ଷା ନେଇଛି ସତ, କିନ୍ତୁ ମୁଁ ଯୋଗୀ ଋଷି ହେବାକୁ ଚାହେଁ ନାହିଁ।
ଗୋଟେ ବାପା ମଶାଣି ଭୂଇଁରେ ମୁହଁରେ ଟିକେ ନିଆଁ ଦେବା ପାଇଁ ପୁଅକୁ ଖୋଜେ। ଦେଖୁନାହାନ୍ତି, ଜରାଶ୍ରମରେ ରହୁଛନ୍ତି। ପୁଅମାନଙ୍କ କଥା ପଚାରିବାରୁ କଥା ଏପଟ ସେପଟ କରୁଛନ୍ତି, କିନ୍ତୁ କଥାରେ କଥାରେ କହୁଛନ୍ତି, ଯେଉଁମାନେ ବାପା ମାଆକୁ ହତାଦର କରିବେ, ସମୟ ଆସିଲେ ଭଗବାନ ସେମାନଙ୍କୁ ଉଚିତ ଦଣ୍ଡ ଦେବେ। ଏନେଇ ମଣିଭଦ୍ରଙ୍କ ଦୁଇ ପୁଅଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
ଏଠି ରହିବାଟା ଠିକ ନୁହଁ। ତାହେଲେ ମୁଁ ବର୍ତ୍ତମାନ ବାନ୍ଧିବି ଏ ବେଡ଼ି? ଠିକ କେମିତି? କିରେ, ଏଠି ରହିବାଟା ପରା ଭୁଲ ତୁମେ କହୁଛ, ଫେର କେମିତି କହୁଛ ହଁ ଠିକ? ମୁଁ ସାଙ୍ଗେ ସାଙ୍ଗେ ବେଡ଼ି ତାଲା ବାନ୍ଧିବି। ମୁଁ ପରା କହୁଛି, ମୁଁ ପରିଭ୍ରମଣରେ ଆସିଛି।
ଯଶ ମିଳୁଛି।
ବାର ବାର କହିଲା ପରେ ଆପଣ ବୁଲେଇ ବଙ୍କେଇ ପୁଣି ନେଇକି ସେଇଠି ପହଞ୍ଚଉଛନ୍ତି, ତା ମାନେଟା କ'ଣ?
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।